ଏକ ଚୋରି ଘଟଣାରେ ଦୁଇ ଚୋର ଗିରଫ ସହ ସୁନା ରୂପା ଅଳଙ୍କାର ଓ ଟାବଲେଟ୍ ଉଦ୍ଧାର। ରାଉରକେଲା ପୋଲିସ ଏକ ବଡ଼ ଚୋରି ଘଟଣାରେ ଦୁଇ ଚୋରଙ୍କୁ ଗିରଫ କରିବା ସହିତ ଚୋରି ହୋଇଥିବା ସୁନା ଓ ରୂପା ଅଳଙ୍କାର ସହ ଟାବଲେଟ୍ ମଧ୍ୟ ଜବତ କରିଛି। ଏହି ଚୋରି ଘଟଣା 22 ଏପ୍ରିଲରେ ଘଟିଥିଲା। ସୂଚନା ଅନୁସାରେ, ସେକ୍ଟର 20 ନିବାସୀ ଯୋଗେନ୍ଦ୍ରନାଥ ମହାନ୍ତ ତାଙ୍କ ପରିବାର ସହିତ ଲହୁଣୀପଡ଼ା ଅଞ୍ଚଳର ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ଯାଇଥିଲେ। 23 ଏପ୍ରିଲ ରାତିରେ ସେ ଘରକୁ ଫେରି ଦେଖିଲେ ଯେ କୌଣସି ଅଜଣା ବ୍ୟକ୍ତି ତାଙ୍କ ଘରେ ଆଜବେଷ୍ଟ ଛାତ ଖୋଲି ଘରେ ପ୍ରବେଶ କରି ମୂଲ୍ୟବାନ ଅଳଙ୍କାର ଏବଂ ଏକ ଟାବଲେଟ୍ ଚୋରି କରି ନେଇଛନ୍ତି। ପରଦିନ ଏ ବିଷୟରେ ସେକ୍ଟର 19 ଥାନାରେ ଅଭିଯୋଗ କରିବା ପରେ ସେକ୍ଟର 19 ପୋଲିସ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଜୋନ୍ 1 ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇ ଏହାର ତଦନ୍ତ ଆରମ୍ଭ କରାଯାଇଥିଲା। ଉଭୟ ବୈଷୟିକ ଏବଂ ପାରମ୍ପରିକ ପଦ୍ଧତି ବ୍ୟବହାର କରି ତଦନ୍ତ କରାଯାଇଥିଲା। ତଦନ୍ତରୁ ମିଳିଥିବା ସୁରାଗ ଅଧିକାରୀ ଆଧାରରେ ଏହି ଅଭିଯୁକ୍ତଙ୍କ ମଧ୍ୟରେ ସେକ୍ଟର 16ର ଲିଟୁ ଓରଫ ସୌଭାଗ୍ୟ ନାୟକ, ବୟସ 23 ଏବଂ ଦାଣ୍ଡିଆପଲ୍ଲୀ ଅଞ୍ଚଳର ଭିକି ଯାଦବ, ବୟସ 25କୁ ପୋଲିସ ହେଫାଜତକୁ ନେଇଯାଇଥିଲା। ପଚରାଉଚରା ସମୟରେ ଉଭୟ ସେମାନଙ୍କ ଅପରାଧ ସ୍ୱୀକାର କରିଥିଲେ ଏବଂ କେବଳ ଏହି ଘଟଣାରେ ନୁହେଁ, ବରଂ ଅନ୍ୟାନ୍ୟ ଅନେକ ମାମଲାରେ ସେମାନଙ୍କର ସମ୍ପୃକ୍ତି ସ୍ୱୀକାର ମଧ୍ୟ କରିଥିଲେ। ଜୋନ୍ 1 ଡିଏସ୍ପିଙ୍କ ତତ୍ତ୍ୱାବଧାନରେ ତଦନ୍ତ ଜାରି ରହିଥିବା ବେଳେ ରାଉରକେଲାର ଡେଲି ମାର୍କେଟର ବଜାଜ ଫାଇନାନ୍ସ ଲିମିଟେଡରୁ ଚୋରି ହୋଇଥିବା ଜିନିଷଗୁଡ଼ିକ ମଧ୍ୟରୁ ପୋଲିସ ଏକ ସୁନାହାର, ଯାହାର ଓଜନ 16.45 ଗ୍ରାମ, ଦୁଇ ଯୋଡ଼ା ସୁନା କାନଫୁଲ 6.90 ଗ୍ରାମ, ଏକ ସୁନା ଚେନ୍ 3.87 ଗ୍ରାମ ଏବଂ ଏକ ଏସ୍ଆର୍ ଟାବଲେଟ୍ ଉଦ୍ଧାର କରିଛି। ବାକି ଜିନିଷଗୁଡ଼ିକ ଉଦ୍ଧାର କରିବା ପ୍ରକ୍ରିୟା ଜାରି ରହିଛି। ପୋଲିସ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ସେକ୍ଟର 15 ଏବଂ ଅନ୍ୟାନ୍ୟ ଥାନାରେ ସୌଭାଗ୍ୟ ନାୟକଙ୍କ ବିରୁଦ୍ଧରେ 23ଟି ଅପରାଧୀ ମାମଲା ରୁଜୁ ହୋଇଛି, ଯେଉଁଥିରେ ଆକ୍ରମଣ, ଚୋରି, ହତ୍ୟା ଉଦ୍ୟମ ଏବଂ ଘରୋଇ ହିଂସା ସମ୍ପର୍କିତ ଗୁରୁତର ଧାରା ଅନ୍ତର୍ଭୁକ୍ତ। ଅନ୍ୟ ଅଭିଯୁକ୍ତ ଭିକି ଯାଦବଙ୍କ ବିରୋଧରେ ସହରର ବିଭିନ୍ନ ଥାନାରେ ଅନେକ ଗୁରୁତର ଧାରା ଅଧୀନରେ ମାମଲା ରୁଜୁ ହୋଇଛି। ପୋଲିସ ଅଧିକାରୀମାନେ କହିଛନ୍ତି ଯେ ଅନ୍ୟ ଚୋରି ମାମଲାରେ ମଧ୍ୟ ଉଭୟଙ୍କ ସମ୍ପୃକ୍ତି ରହିଛି, ଯାହାର ତଦନ୍ତ ମଧ୍ୟ ଚାଲିଛି। ପୋଲିସ ପକ୍ଷରୁ ସାଧାରଣ ଲୋକଙ୍କୁ ସତର୍କ ରହିବାକୁ ନିବେଦନ କରାଯାଇଛି। ପୋଲିସ ପକ୍ଷରୁ ଆଶ୍ୱାସନା ଦିଆଯାଇଛି ଯେ ଏପରି ଅପରାଧୀ ତତ୍ତ୍ୱାବଧାନରେ ବିରୋଧରେ ନିରନ୍ତର କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଜୋନ୍ 1 ଡିଏସ୍ପି ଯୋଗେଶ୍ୱର ପଣ୍ଡାଙ୍କ ପକ୍ଷରୁ ସେକ୍ଟର 19 ଥାନାରେ ଏ ବିଷୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ମଧ୍ୟ ଦିଆଯାଇଛି। ପୁଲିସ ଦ୍ୱାରା ଗିରଫ ଦୁଇ ଅଭିଯୁକ୍ତଙ୍କ ବିରୋଧରେ ସେକ୍ଟର 19 ଥାନାରେ ବିଏନ୍ଏସ୍ ଧାରା 331(4) ଏବଂ 305 ଏରେ ମୋକଦ୍ଦମା ନମ୍ବର 75 ରୁଜୁ କରାଯିବା ସହିତ ବିଏନ୍ଏସ୍ ଧାରା 331(4) ଓ 305 ଏ ଧାରାରେ ସେକ୍ଟର 7 ଥାନାରେ ମୋକଦ୍ଦମା ନମ୍ବର 80, ସେକ୍ଟର 3 ଥାନାରେ ମୋକଦ୍ଦମା ନମ୍ବର 101 ଏବଂ ସେକ୍ଟର 15 ଥାନାରେ ମୋକଦ୍ଦମା ନମ୍ବର 67 ରୁଜୁ କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Odisha city news.
ଏଇଟା ଗତ 24/4/2025ରେ ଯୋଗେନ୍ଦ୍ରନାଥ ମହନ୍ତ ବୋଲି ସେକ୍ଟର 20 ଇଲାକାର ଜଣେ ଲୋକ ଆସିକି ଅଭିଯୋଗ କଲେ। ସେ 2 ଦିନ ତଳେ ତାଙ୍କର ନିଜ ଗାଁକୁ ବାହାଘର ପାଇଁ ଯାଇଥିଲେ ତାଙ୍କର ଫ୍ୟାମିଲି ଧରିକି। ସେ ଫେରିଲା ପରେ ଦେଖିଲେ ଯେ ତାଙ୍କର ଆଜବେଷ୍ଟସ୍ ଭଙ୍ଗା ହେଇଛି ଆଉ ଘର ଭିତରେ ଯେଉଁ ସୁନା ଅଳଙ୍କାର, ଟ୍ୟାବଲେଟ୍ ଏଭଳିଆ ମୂଲ୍ୟବାନ ଜିନିଷ ଆଉ ନାହିଁ। ସେଇ ସଂକ୍ରାନ୍ତରେ ଗୋଟିଏ କେସ୍ କରାହେଲା। ସେଇ କେସ୍ରେ ଆମର ସେକ୍ଟର 19 ଆଇଆଇସି, ସେକ୍ଟର 7 ଆଇଆଇସି, ତାଙ୍କର ଷ୍ଟାଫ୍ ମାନେ ସମସ୍ତେ ମିଶି ଯେତିକି ଆମ ପାଖରେ ଟେକ୍ନିକାଲ ଓ କନଭେନ୍ସନାଲ କ୍ଲୁ ଥିଲା, ସବୁ ଆମେ ଭେରିଫାଏ କଲୁ। ଭେରିଫାଏ କଲା ପରେ ଏ କୁଖ୍ୟାତ ଅପରାଧୀ ସୌଭାଗ୍ୟ ନାୟକ ଏଲିଆସ୍ ଲିଟୁ ଆଉ ବିକି ଯାଦବ, ଏ ଦୁଇ ଜଣକୁ ଧରା ହେଲା। ସେମାନେ ଧରା ହେଲା ପରେ ସେମାନେ ସେମାନଙ୍କର ଦୋଷ ସ୍ୱୀକାର କଲେ। ଆଉ ସେମାନେ ଖାଲି ସେଇ ସେକ୍ଟର 19 କଥା ନୁହଁ, ସେକ୍ଟର 15ରେ ବି ଏଭଳିଆ ଚୋରି ହେଇଛି, ସେକ୍ଟର 3ରେ ବି ଏଭଳିଆ ଚୋରି ହେଇଛି, ସେକ୍ଟର 7ରେ ବି ଏଭଳିଆ ଚୋରି ହେଇଛି। ସମସ୍ତ କେସ୍ ବିଷୟରେ ସେମାନେ ମାନିଲେ। ଆଉ ସେଇ କେସ୍ରେ ଚୋରି କରିଥିବା ଯେଉଁ ସୁନା ଅଳଙ୍କାର ସେମାନେ ବଜାଜ ଫାଇନାନ୍ସରେ କିଛିଟା ମର୍ଟଗେଜ୍ ଦେଇଥିଲେ, ସେଇ ଜିନିଷ ରିକଭରି ହେଇଛି। ଅନ୍ୟ ଜିନିଷ ତାଙ୍କର ଆଉ ଜଣେ ଚୋରକୁ ଦେଇଛନ୍ତି, ତା ପାଖରୁ ରିକଭରି ହେଇନି। ରିକଭରି ହେଲା ପରେ ଆପଣମାନଙ୍କୁ ଜଣାଇ ଦିଆହେବ। ଏ ଯେଉଁ ଲିଟୁ ଅଛି, ସୌଭାଗ୍ୟ ନାୟକ, ତା ନାଁରେ 23ଟା କେସ୍ ପୁରୁଣା ଥିଲା, ଏବେ ପୁଣି ଆହୁରି ଚାରିଟା କେସ୍ ଯୋଡ଼ି ହେଇଛି। ତାର ସାଙ୍ଗ ଯେଉଁ ବିକି ଅଛି, ତା ନାଁରେ ଆଗରୁ 10ଟା କେସ୍ ଥିଲା, ତା ନାଁରେ ପୁଣି ଏଇ ଚାରିଟା କେସ୍ ଯୋଡ଼ି ହେଇଛି। ଏମାନେ ପେସାଦାର ଚୋର। ଏମାନେ ଦୁଇ ଜଣ ପ୍ରାୟ ମିଶିକି ବୁଲିବେ ସେକ୍ଟର ଏରିଆରେ।
ଯେଉଁ ଘର ଦେଖିବେ ତାଲା ଦିଆହେଇଛି, ଆଜବେଷ୍ଟସ୍ ଘର ଅଛି, ସେଟା ତାଙ୍କର ପ୍ରାଇମ୍ ଟାର୍ଗେଟ୍ ରହେ। ଆଉ ସେମାନେ ସେ ଆଜବେଷ୍ଟସ୍କୁ ତାଡ଼ିକି ଭିତରକୁ ପଶନ୍ତି।
ଚୋରି ଟଙ୍କାରେ କ'ଣ କରନ୍ତି ଚୋରି କଲା ପରେ?
ଚୋରି କଲା ପରେ ସେମାନେ ତାଙ୍କର ଲେଭିସ୍ ଲାଇଫ୍ ଜିଅନ୍ତି। ଏଇ ଜିନିଷକୁ ତାଙ୍କର ରିସିଭର ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ସେମାନେ ଦେଇକି, କମ୍ ଦାମରେ ଦେଇକି, ସେଇ ପଇସାକୁ ନେଇକି ସେମାନେ ଅଏସ୍ କରନ୍ତି। ଏମିତି ବି ତାଙ୍କର ନଜିର ଅଛି ଯେ ଏଇ ସୁନା ଅଳଙ୍କାର ନେଇକି ସେଫଲି ଫାଇନାନ୍ସ କମ୍ପାନୀ ମାନଙ୍କର ବି ବନ୍ଧା ଦେଇ ଦିଅନ୍ତି ଆଉ ସେଇଠୁ ପଇସା ଆଣିକି ସେମାନେ ତାଙ୍କର ଜୀବନ ଜିଅନ୍ତି।
ଏବେ କିଛି ପଦକ୍ଷେପ ନିଆଯିବ କି ସାର୍? ଯେହେତୁ ଫାଇନାନ୍ସ କମ୍ପାନୀରେ ସୁନା ବନ୍ଧା ରଖୁଛନ୍ତି, ଏବେ କିଛି ପୋଲିସ ଆଡ଼ୁ କିଛି କାର୍ଯ୍ୟାନୁଷ୍ଠାନ ହେବ କି, ଯେମିତି ଆସନ୍ତା ଦିନରେ ଏପରି ଘଟଣା ନ ଘଟିବ?
ଆଜ୍ଞା। ଆମେ ସେ ବିଷୟରେ ତର୍ଜମା କରୁଛୁ। ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଚିନ୍ତା
ସେକ୍ଟର ଏରିଆ ଖାଲି ଟାର୍ଗେଟ ରହୁଥିଲା, ସେକ୍ଟର ଏରିଆ ଫାଙ୍କା?
ମେନଲି ଏମାନଙ୍କର ସେକ୍ଟର ଏରିଆ ଏକା ଟାର୍ଗେଟ୍ ରହୁଥିଲା। ଏମାନେ ଯେଉଁ ଘର ନିଛାଟିଆ ଏରିଆରେ ଅଛି, ଯେଉଁ ଘର ବନ୍ଦ ଅଛି, ସେଇଟାକୁ ଟାର୍ଗେଟ୍ କରିକି ରେଡ୍ କରୁଥିଲେ।